ନୀଲମ, ତୁ ଚୁପ୍ ରହ। ବନ୍ଦ କର ଏ ତାମସା, ବହୁତ ହେଇଗଲା।
ଦାଦିମା, ପ୍ରକୃତ ସତ କଥା ହେଲା ନୀଲମ ଦିଙ୍କ ହଜବେଣ୍ଡ ତାଙ୍କୁ ବହୁତ ଟର୍ଚର କରନ୍ତି। କଥା କଥାରେ ତାଙ୍କ ଉପରକୁ ହାତ ଉଠେଇ ମାଡ଼ ମାରନ୍ତି। ଖାସ୍ ସେଇଥିପାଇଁ ନୀଲମ ଦି ତାଙ୍କ ପାଖରୁ ଖସି ଇଣ୍ଡିଆ ଚାଲି ଆସିଛନ୍ତି ଆଉ ଏଇଠି ଆସି ରହୁଛନ୍ତି।
କିନ୍ତୁ ପଲ୍ଲବୀ, ତମେ ଏସବୁ କଥା କେମିତି ଜାଣିଲ?
ମୁଁ ଗୋଟେ ପୋଲିସ ଅଫିସର ଆଦର୍ଶ। ଯେଉଁ ସବୁ ପ୍ରଶ୍ନ ଏବେ ଦାଦିମାଙ୍କ ମନକୁ ଆସୁଛି, ସେସବୁ ପ୍ରଶ୍ନ ମୋ ମନକୁ ଅଲରେଡ଼ି ଆସି ସାରିଥିଲା। ଜଣଙ୍କର ହଜବେଣ୍ଡ ଥାଉ ଥାଉ ସେ ଆସିକି ଏଠି କାହିଁ ରହୁଛନ୍ତି ଆଉ ତାଙ୍କ ହଜବେଣ୍ଡଙ୍କ ବିଷୟରେ ସେ କେବେ କାହିଁକି ଆଲୋଚନା କରୁନାହାନ୍ତି? ଖାସ୍ ସେଇଥିପାଇଁ ସିକ୍ରେଟଲି ମୁଁ ଏସବୁ ବିଷୟରେ ଇନକ୍ୱାରି କଲି ଆଉ ମୁଁ ଏସବୁ କଥା ଜାଣିବାକୁ ପାଇଲି। କିନ୍ତୁ ମୁଁ ଏସବୁ କାହାରି ଆଗରେ କହିବା କିଛି ଠିକ୍ ମନେ କଲିନି। ସେଇଥିପାଇଁ ମୁଁ ଏ କଥାକୁ ଆଜି ପର୍ଯ୍ୟନ୍ତ ମୋ ପାଖରେ ଲୁଚେଇ ରଖିଥିଲି।
ଦିଦି,
ତୁ ଆଉ ନୀଲମ ଦି ଜଣ ଯାକ ଏତେ ଦିନ ଧରି ମୋ ଘରେ ରହିଛ, ହେଲେ ଥରୁଟିଏ ପାଇଁ ବି ଏ ବିଷୟରେ ମୋ ସାଙ୍ଗରେ ସେୟାର କରିପାରିଲନି। ମତେ ଦୁଃଖ ଲାଗୁଛି ଦିଦି, ମୁଁ ତୋ ଉପରେ ଏତେ ଭରସା କଲି, ହେଲେ ତୁ ମୋ ଉପରେ ଟିକିଏ ବି ଭରସା କରିପାରିଲୁନି। ତୁ ମୋ ଭଉଣୀ ହେଇକି ମୋ ଆଗରେ ଏତେ ସବୁ କଥା ଲୁଚେଇକି ରଖିଛୁ। ମୁଁ କେବେ ଏଇ କଥା ବିଶ୍ୱାସ କରିନଥିଲି ଦିଦି, ହେଲେ ଏବେ ତୋ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ତୁଟିଗଲା, ସମ୍ପୂର୍ଣ୍ଣ ବିଶ୍ୱାସ ତୁଟିଗଲା।
ଅଲକ୍ଷଣୀ ପୋଡ଼ା ମୁହିଁ, ଉଠ ଉଠ। ଆଜି ତୋରି ପାଇଁ ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ ହେଇଗଲା, ତୋରି ପାଇଁ। କହ, ଏଠିକି କାହିଁକି ଆସିଥିଲୁ, କାହିଁକି ଆସିଥିଲୁ? ଆଜି ତୋ ଯୋଗୁ ମାୟା ଆଗରେ ମୋ ଇମେଜ ଖରାପ ହେଇଗଲା, ଖରାପ ହେଇଗଲା। କହ, ଏଠିକି କାହିଁକି ଆସିଥିଲୁ, କାହିଁକି ଆସିଥିଲୁ ଏଠିକି? ମାରିଦେବି ତୋତେ, ତୋରି ଯୋଗୁ ସବୁ ଅନର୍ଥ ହଉଛି, ତୋରି ଯୋଗୁ। ମାରିଦେବି ତୋତେ, ମାରିଦେବି, ମାରିଦେବି ତୋତେ। ଯଦି ପତି ଘରେ ଜାଗା ନ ମିଳିଲା ତାହେଲେ କୋଉ ଫୁଟପାଥରେ କି ରାସ୍ତା କଡ଼ରେ ରହିଯାଇଥାନ୍ତୁ। ମୋ ପାଖକୁ କାହିଁକି ଆସିଥିଲୁ? ଯାଇକି କୋଉ କୂଅ କି ପୋଖରୀ ଡେଇଁକି ମରିଲୁନୁ କାହିଁକି? କାହିଁକି ମରିଲୁନୁ? ଏଠିକି ଆସି ମୋ ଜୀବନ ନରକ କାହିଁକି କରୁଛୁ, କାହିଁକି? ମୋ ଜୀବନ ଛାଡ଼ିବିନି ଆଜି।
ବନ୍ଦ କର, ବନ୍ଦ କର ଏସବୁ। ତୁ କେମିତିଆ ମାରେ? ହଁ, ସମସ୍ତଙ୍କ ସାମ୍ନାରେ ଏଡ଼େ ବଡ଼ ଝିଅଟାକୁ ତୁ ପିଟୁଛୁ। ଏବେ ମୁଁ ଭଲ ଭାବରେ ବୁଝିପାରୁଛି ଯେ ନୀଲମ ଏତେ ଦୁଃଖୀ ଆଉ ଏକା କାହିଁକି। ଆରେ, ତୁ ମା ହେଇ ତାକୁ ଯଦି ଟିକେ ଭଲ ପାଇବା ଦେଇଥାନ୍ତୁ ନା, ତାହେଲେ ସେ ଝିଅ ଆଜି ବାହାରକୁ ଯାଇ ଭଲ ପାଇବା ଖୋଜି ନଥାନ୍ତା, ବୁଝିଲୁ?
ନିଜ ଝିଅ ସହିତ ଏମିତି ବ୍ୟବହାର କେମିତି କରିପାରୁଛୁ ରେ? ହଁ, କେମିତି କରିପାରୁଛୁ?
ରୁବି ଦିଦି, ସନ୍ତାନକୁ କେମିତି ଭଲ ପାଇବା ହୁଏ ସେ କଥା ତମେ ତମ ସାନ ଭଉଣୀଠାରୁ ଶିଖ। ଆଦର୍ଶ ତାଙ୍କର ନିଜ ପୁଅ ନହେଲେ ମଧ୍ୟ ସେ ତାକୁ କେତେ ଭଲ ପାଆନ୍ତି। ଆଦର୍ଶ ଦେହରେ ଯଦି ଧୂଳି ଟୋପେ ପଡ଼ିବାକୁ ଆସେ ନା, ସେ ତା ସାମ୍ନାରେ ଢାଲ ହେଇ ଛିଡ଼ା ହେଇଯାଆନ୍ତି। କିନ୍ତୁ ଦିଦି, ତମେ ମା ହେଇ ନିଜ ଝିଅ ଉପରେ ହାତ ଉଠଉଛ।